ଅପେକ୍ଷା ରହିଥିଲା ଯେ ବିଜେଡି ତାର ଯୋଦ୍ଧା କେବେ ଘୋଷଣା କରିବ, କାହିଁକିନା ପୂର୍ବରୁ ବିଜେପି 18 ଜଣଙ୍କ ନାଁ ଘୋଷଣା କରିସାରିଥିଲା। ଏବେ ବିଜେଡି ପ୍ରଥମ ପର୍ଯ୍ୟାୟରେ 15 ଜଣଙ୍କ ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା କରିସାରିଛି। ଅନେକ ହେଭିୱେଟ୍ ରହିଛନ୍ତି, ଯଦିଓ ଅନେକଙ୍କ ନୂଆ ମୁହଁ ମଧ୍ୟ ଦେଖିବାକୁ ମିଳୁଛି।
ନିହାତି ବିବର୍ତ୍ତନ, ଯାହା ଅପେକ୍ଷା ଥିଲା ଏବଂ ଚର୍ଚ୍ଚା ହେଉଥିଲା, ହୁଏତ ଆଉ ଟିକେ ବିଳମ୍ବ ହୋଇପାରେ, କିନ୍ତୁ ଗତକାଲି ଆଚମ୍ବିତ ଭାବେ ବିଜେଡି ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି ଏବଂ ପାଖାପାଖି 72 ବିଧାନସଭା ଏବଂ 15 ଲୋକସଭା ପାଇଁ ପ୍ରାର୍ଥୀ ଦେଇଛି। ଏବଂ ଯଦି ଆପଣ ବିବର୍ତ୍ତନ ସେଇ ପ୍ରାର୍ଥୀ ତାଲିକାକୁ ପୋଷ୍ଟମର୍ଟମ କରିବେ, ତାହେଲେ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ 2024ରେ ବିଜେଡି ଆଉ କୌଣସି ରିସ୍କ ନେବାକୁ ଚାହିଁନି କି ଏକ୍ସପେରିମେଣ୍ଟ କରିବାକୁ ଚାହିଁନି, କାହିଁକିନା ଯେଉଁଥିରେ 72 ଜଣ ଯେଉଁ ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା ହେଇଛି, ସେଥିରେ 56 ଜଣ ରିପିଟ୍ ହେଇଛନ୍ତି ଏବଂ ଆଉ ବାକି 16 ଜଣଙ୍କ ମଧ୍ୟରୁ ପାଖାପାଖି 10ରୁ ଅଧିକ ଯେଉଁମାନେ ବିଭିନ୍ନ ବହୁ ନେତାଙ୍କର ଉତ୍ତରାଧିକାରୀଙ୍କୁ ଦଳ ଟିକେଟ୍ ଦେଇଛି ଏବଂ 4-5ଟି ନୂଆ ମୁହଁ ଦେଖିବାକୁ ମିଳୁଛି। ଏବଂ ଯାହା ଚର୍ଚ୍ଚା ହେଉଥିଲା ବିବର୍ତ୍ତନ, ଆପଣ ଜାଣିଥିବେ ଯେ କୁହାଯାଉଥିଲା ଯେ 40ରୁ ଅଧିକ ବିଧାୟକଙ୍କ ଟିକେଟ୍ କରିପାରେ, କାହିଁକିନା ନବୀନ ନିବାସରେ ଆଶାୟୀଙ୍କ ଭିଡ଼ ଜମୁଥିଲା, ବିଦ୍ରୋହୀ ମଧ୍ୟ ସମାନ୍ତରାଳ ସଂଗଠନ କରୁଥିଲେ, ସମାନ୍ତରାଳ ସଭା କରୁଥିଲେ ଏବଂ ବିଭିନ୍ନ ସ୍ଥାନରେ ଯେଉଁମାନେ ବିଧାୟକ ରହିଛନ୍ତି ବା ସିଟିଂ ଏମ୍ଏଲ୍ଏ ରହିଛନ୍ତି, ତାଙ୍କୁ ମଧ୍ୟ ଦଳ ପକ୍ଷରୁ ବା ଦଳୀୟ ନେତାଙ୍କ ପକ୍ଷରୁ କେଉଁଠି ନା କେଉଁଠି ଗୋଟେ ବିରୋଧ ଆସୁଥିଲା। ଏବଂ ତା ସହିତ ଯେହେତୁ ଆଶାୟୀଙ୍କ ତାଲିକା ଅଧିକା ଥିଲା, ବିଦ୍ରୋହୀଙ୍କ ସଂଖ୍ୟା ଅଧିକା ଥିଲା ଏବଂ ଯେହେତୁ 15 ବର୍ଷ 20 ବର୍ଷ ଧରିକି ଜଣେ ଜଣେ ବିଧାୟକ ଥିଲେ, ସ୍ଥାନୀୟ ଅଞ୍ଚଳରେ ତାଙ୍କ ଚେହେରାକୁ ନେଇକି ମଧ୍ୟ ଅସନ୍ତୋଷ ଥିଲା ଲୋକମାନଙ୍କ ଭିତରେ। ତେଣୁ ଚର୍ଚ୍ଚା ହେଉଥିଲା ଯେ 40ରୁ ଅଧିକ ବିଧାୟକଙ୍କ ନାଁ କଟିପାରେ ବା ନୂଆ ମୁହଁ କିଛି ଆସିପାରେ, ନୂଆ ଚେହେରାଙ୍କୁ ବିଜେଡି ସୁଯୋଗ ଦେଇପାରେ, ଯୁବ ଚେହେରାଙ୍କୁ ସୁଯୋଗ ଦେଇପାରେ। କିନ୍ତୁ ଯେତେବେଳେ ଗତକାଲି ଲିଷ୍ଟ ଆସିଛି ଏବଂ ଯେଉଁଭଳି ଭାବେ ଆମେ କହୁଥିଲେ ଯେ 56 ଜଣ ରିପିଟ୍ ହେଇଛନ୍ତି, ବାକି 16 ଜଣଙ୍କ ଭିତରୁ 10ରୁ ଅଧିକ ଯେଉଁମାନେ ବହୁ ନେତାଙ୍କର ଉତ୍ତରାଧିକାରୀ, କାହାର ପୁଅ ଝିଅକୁ ଟିକେଟ୍ ମିଳିଛି, କାହାର ବେଟର ହାଫ୍କୁ ମଧ୍ୟ ଦଳ ଟିକେଟ୍ ଦେଇଛି ଏବଂ 4ରୁ 5 ନୂଆ ମୁହଁ ସାମିଲ ହେଇଛନ୍ତି।
ସମୟ ଯାହା ଆପଣ କହୁଛନ୍ତି ଯେ ଯଦି ଆମେ ଦେଖିବା ତାଲିକା ଉପରେ ତର୍ଜମା କରିବା, ଯେଉଁ କଥା ଆପଣ ମଧ୍ୟ କହୁଥିଲେ, ଅନେକ ବିବାଦୀୟ ନେତା ମଧ୍ୟ ତା ଭିତରେ ରହିଛନ୍ତି, ଯେମିତିକି ଶ୍ରୀକାନ୍ତ ସାହୁଙ୍କ କଥା କୁହନ୍ତୁ, ଅରୁଣ ସାହୁ ହୁଅନ୍ତୁ, ଏମିତି ଅନେକ ନେତା ରହିଛନ୍ତି ଯେଉଁମାନେ ବିବାଦୀୟ ଥିଲେ, ଯେଉଁମାନଙ୍କର ଟିକେଟ୍ କଟିବା ଗୋଟେ ପ୍ରକାର ଶେଷ ହୋଇସାରିଥିଲା, କିନ୍ତୁ ଆଚମ୍ବିତ କଲା ଭଳି ପୁଣି ଥରେ ସେମାନଙ୍କୁ ଟିକେଟ୍ ଦଳ ରିପିଟ୍ କରିଛି।
ବିଲକୁଲ ବିବର୍ତ୍ତନ, ସେଇ କଥା ହିଁ ମୁଁ କହୁଥିଲି ଯେ ଦଳ ବହୁ ନେତାଙ୍କୁ ଏଠି ହେଭିୱେଟ୍କୁ ରିପିଟ୍ କରିଛି, କିନ୍ତୁ ଏମିତିକି ଅନେକ ବିବାଦରେ ଥିବା ନେତାକୁ ମଧ୍ୟ ଏଠି ଦଳ ରିପିଟ୍ କରିଛି। ଆପଣ ଅରୁଣ ସାହୁଙ୍କ କଥା କୁହନ୍ତୁ, ଯେମିତି କହୁଥିଲେ ଯେ ପରୀ ମାମଲାରେ ଯିଏ ଜଡ଼ିତ ହେଇଥିଲେ, ସେଇଭଳି ଭାବେ ଯଦି ଦେଖିବେ ପୋଲସରାର ବିଧାୟକ ବା ପୂର୍ବତନ ମନ୍ତ୍ରୀ ଯିଏକି ନାରୀ ନିର୍ଯାତନା ମାମଲାରେ ଛନ୍ଦି ହେଇଥିଲେ, ଏମିତିକି ଖୋଦ୍ ନିଜ ଦଳର ନେତ୍ରୀ ତାଙ୍କ ବିରୁଦ୍ଧରେ ନିର୍ଯାତନା ଅଭିଯୋଗ ଆଣିଥିଲେ, ଯେଉଁଥିପାଇଁ ତାଙ୍କର ମନ୍ତ୍ରୀ ପଦ ମଧ୍ୟ ଯାଇଥିଲା, କିନ୍ତୁ ତା ସତ୍ତ୍ୱେ ବି 2024ରେ ପୋଲସରାରୁ ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରାଯାଇଛି। ସେଭଳି ଭାବେ ଯଦି ଦେଖିବେ, ନିକଟରେ ଇଡି ମାମଲାରେ ଛନ୍ଦି ହେଇଥିବା ବରିଷ୍ଠ ବିଧାୟକ ଯିଏ ପ୍ରଫୁଲ୍ଲ ସାମଲ ଅଛନ୍ତି, ତାଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇଛି। ଯଦିଓ ତାଙ୍କର ନିର୍ବାଚନ ମଣ୍ଡଳୀକୁ ପରିବର୍ତ୍ତନ କରାଯାଇଛି, ତାଙ୍କୁ ଭଣ୍ଡାରୀ ପୋଖରୀରୁ ଭଦ୍ରକକୁ ନିଆଯାଇଛି, କିନ୍ତୁ ତାଙ୍କୁ ଦଳ ପୁଣି ଥରେ ଟିକେଟ୍ ଦେଇଛି। ସେଇଭଳି ଭାବେ ଆପଣ ଯଦି ଦେଖିବେ, ଜୁନାଗଡ଼ ଯିଏ ବିଧାୟକ ରହିଛନ୍ତି ଦିବ୍ୟଶଙ୍କର ମିଶ୍ର ବା ପୂର୍ବତନ ମନ୍ତ୍ରୀ, ସେ ମଧ୍ୟ ବହୁ ଚର୍ଚ୍ଚିତ ଯେଉଁ ମମିତା ମେହେର ହତ୍ୟାକାଣ୍ଡ ଜାଣିଥିବେ, ସେ ମାମଲାରେ ଛନ୍ଦି ହେଇଥିଲେ ଏବଂ ତା ସତ୍ତ୍ୱେ ବି ତାଙ୍କୁ ପୁଣି ଟିକେଟ୍ ଦିଆଯାଇଛି। ଏବଂ ଯଦି ଅନେକ ନେତାଙ୍କର ଟିକେଟ୍ ମଧ୍ୟ ଝୁଲିକି ରହିଛି, ଆପଣ ଜାଣିଥିବେ ଯେ ପ୍ରତାପ ଜେନା ମାହାଙ୍ଗା ଡବଲ ମର୍ଡର ଘଟଣାରେ ଯିଏ ମୁଦାଲା ଅଛନ୍ତି ବା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ତାଙ୍କ ଟିକେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଝୁଲି ରହିଛି। ସେଭଳି ଭାବେ ଯଦି ଦେଖିବେ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ଯିଏକି ପ୍ରେମିକା ପ୍ରତାରଣା ଏବଂ ବିବାହ ବିବାଦକୁ ନେଇକି ବର୍ତ୍ତମାନ ବିବାଦୀୟ ଅଛନ୍ତି, ତାଙ୍କ ଟିକେଟ୍ ମଧ୍ୟ ଝୁଲିକି ରହିଛି। ଏବଂ ସମାନ ଢଙ୍ଗରେ ଯଦି ଦେଖିବେ, ସିମୁଳିଆର ବିଧାୟକ ଯିଏକି ପୂର୍ବତନ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଯିଏକି ଅନ୍ୟ ମହିଳାଙ୍କ ସହିତ ବିଦେଶ ଯିବାକୁ ନେଇକି ଗୋଟେ ବିବାଦକୁ ଆସିଥିଲେ, ତାଙ୍କ ଟିକେଟ୍ ମଧ୍ୟ ଝୁଲିକି ରହିଛି। ତ ଆମେ ମୋଟାମୋଟି ଭାବେ ବିବର୍ତ୍ତନ ଯେଉଁ କଥା କହୁଥିଲେ ଯେ ଯେତେବେଳେ 56 ଜଣ ବିଧାୟକ ରିପିଟ୍ ହେଉଛନ୍ତି ଏବଂ ବିଶେଷ କରିକି 15ରୁ 20 ବର୍ଷ ଧରିକି, ଆପଣ ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ପରଜଙ୍ଗର ବିଧାୟକ ନୃସିଂହ ଶରଣ ସାହୁଙ୍କ କଥା କୁହନ୍ତୁ, ରାଜା ସ୍ୱାଇଁଙ୍କ କଥା କୁହନ୍ତୁ ଏବଂ ପ୍ରଦୀପ ଅମାତଙ୍କ କଥା କୁହନ୍ତୁ, ସେଭଳି ସୋନପୁର ନିରଞ୍ଜନ ପୂଜାରୀଙ୍କ କଥା କୁହନ୍ତୁ, ତ ଆମେ ଦେଖୁଛୁ ଯେ 15-20 ବର୍ଷ ଧରିକି ଲଗାତାର 4-5 ବର୍ଷ ଧରିକି ଯିଏ ବିଧାୟକ ରହିଛନ୍ତି, ଦଳ ସେଇ ହେଭିୱେଟ୍ମାନଙ୍କୁ ବି ଆଉ ଥରେ ସାମ୍ନାକୁ ଆଣିଛି ଏବଂ ଏମିତିକି ବିବାଦୀୟ ନେତାକୁ ମଧ୍ୟ ସାମ୍ନାକୁ ଆଣିଛି।
କିନ୍ତୁ ସୌମ୍ୟ, ୟା ଭିତରେ ଅନେକ ଆସନ ଏମିତି ରହିଛି ଯେଉଁଗୁଡ଼ିକ ଚର୍ଚ୍ଚିତ ଆସନ ଏବଂ ଯେଉଁଠି କଣ୍ଟ୍ରୋଭର୍ସିଜ୍ ମଧ୍ୟ ରହିଛି, ଆସନକୁ ନେଇ ଅନେକ ତା ଭିତରେ ଦ୍ୱନ୍ଦ୍ୱ ରହିଛି। ଯେମିତିକି ଆପଣ କହୁଥିଲେ ଆଶାୟୀଙ୍କ ତାଲିକା ମଧ୍ୟ ଅନେକ ଅଛି, ସେମିତି ଅନେକ ଆସନ, ଯେମିତିକି ଭୁବନେଶ୍ୱର ଯଦି 3 ଆସନ କଥା ଦେଖିବା, କେନ୍ଦ୍ରାପଡ଼ା ସଦର କଥା ଦେଖିବା, ଏମିତି ଅନେକ ଆସନ ରହିଛି ଯାହାର ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ଇଏ ବୋଧହୁଏ ଦ୍ୱିତୀୟ କିମ୍ବା ତୃତୀୟ ପର୍ଯ୍ୟାୟରେ ହୁଏତ ଘୋଷଣା ହୋଇପାରେ। ଇଏ ଆକୁ ଆପଣ କିଭଳି ଦେଖୁଛନ୍ତି?
ନା ତ ଦେଖନ୍ତୁ, ଆମେ ଯେଉଁ କଥା କହୁଥିଲେ ଯେ ଯଦିଓ ଭୁବନେଶ୍ୱର ଗତକାଲି ଆଚମ୍ବିତ ଆପଣ ଦେଖିଥିବେ ଯେ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ଦଳରେ ମିଶିବାର କିଛି ଘଣ୍ଟା ପରେ ହିଁ ଦଳ ତାକୁ ଭୁବନେଶ୍ୱର ଲୋକସଭା ସିଟ୍ ଘୋଷଣା କରିଥିଲା। ତେଣୁ ଏ ଚର୍ଚ୍ଚା ମଧ୍ୟ ହୋଇଥିଲା ଯେ ଯଦି ସଙ୍ଗେ ସଙ୍ଗେ ମନ୍ମଥ ରାଉତରାୟ ଶଙ୍ଖ ଧରୁ ଧରୁ ତାଙ୍କୁ ଲୋକସଭା ସିଟ୍ ମିଳିଯାଉଛି, ବିଧାନସଭା ସିଟ୍ ପାଇଁ କାହିଁକି ପ୍ରାର୍ଥୀ ଘୋଷଣା ହୋଇପାରିଲାନି? ଆପଣ ଏକାମ୍ର କଥା କୁହନ୍ତୁ, ଭୁବନେଶ୍ୱର ଉତ୍ତର କଥା କୁହନ୍ତୁ, ମଧ୍ୟ କଥା କୁହନ୍ତୁ, ଏବଂ ଆପଣ ଜାଣିଥିବେ ଯେ ଏଇ ତିନୋଟି ରାଜଧାନୀର ଏଇ ଯେଉଁ ତିନୋଟି ହାଇ ପ୍ରୋଫାଇଲ୍ ସିଟ୍ ରହିଛି, ଏଠି ବିଦ୍ରୋହୀ ବା ସମାନ୍ତରାଳ ସଂଗଠନ ଧୀରେ ଧୀରେ ବଢ଼ିବାରେ ଲାଗିଛି।
ଆଶାୟୀଙ୍କ ସଂଖ୍ୟା ଅଧିକ ଅଛି। ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ନଜର ରହିବ ଯେ ଏମାନଙ୍କ ଭିତରୁ କାହାକୁ ଟିକେଟ୍ ମିଳୁଛି ଏବଂ ବିଶେଷ କରି ଚର୍ଚ୍ଚିତ ଆସନ ଯେଉଁଗୁଡ଼ିକ ରହିଛି ସେଠାରେ କାହାକୁ ଦଳର ସୁପ୍ରିମୋ ମୋହର ମାରୁଛନ୍ତି।
ଆପଣ ଏକାମ୍ରରେ ଅଶୋକ ପଣ୍ଡାକୁ ଦେଖନ୍ତୁ, ଟିଟୁ ମହାସୁପକାର ଯିଏ ଅଛନ୍ତି କର୍ପୋରେଟର।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମ ସହଯୋଗୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।